ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଟକେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରଟି ଦ୍ୱାରିକା ଲାଇଟ୍ ଷ୍ଟେସନ ପାଖକୁ ଅଛି ଏବଂ ଏହି ମନ୍ଦିର ଆପଣ ଯଦି ସନ୍ଧ୍ୟାବେଳେ ଦର୍ଶନ କରିବାକୁ ଆସୁଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ତାକୁ ଆମେ ପାର୍କିଂରେ ଛାଡ଼ି। ଭଟକେଶ୍ୱର ମହାଦେବ ମନ୍ଦିର ଦ୍ୱାରିକା ବିଚ୍ ପାଖରେ କିନା ଅଛି ଏବଂ ଏହି ମନ୍ଦିର କହିବାକୁ ଗଲେ 5000 ବର୍ଷ ତଳେ ଗୋଟେ ଶିବଲିଙ୍ଗ ଆମର ଯେଉଁ ଆରବିଆନ୍ ସି ଅଛି, ସେଇଠି ଦେଖାଯାଇଥିଲା। ଆଜି ଏହି ମନ୍ଦିରକୁ ଶ୍ରୀ ଭଟକେଶ୍ୱର ମହାଦେବ ମନ୍ଦିର ବୋଲି କୁହାଯାଏ। ସାଧାରଣତଃ ଏହି ମନ୍ଦିରରେ ଯଦି ଆପଣ ଅଭିଷେକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବର୍ଷର ଜୁନ୍ ଏବଂ ଜୁଲାଇ ମାସରେ ଏଠି ସମୁଦ୍ର ନିଜେ ପାଣି ଏତେ ମାତ୍ରାରେ ଆସିଯାଏ କି ଏହି ମନ୍ଦିରର ଯେଉଁ ଶିବଲିଙ୍ଗ ଅଛି, ସେଇଠି ଅଟୋମେଟିକ୍ ଶିବଲିଙ୍ଗଙ୍କର ଅଭିଷେକ ହୋଇଯାଏ। ଏହି ମନ୍ଦିର ଆମେ ଏମିତିଆ ସମୟରେ ଆସିଥିଲୁ, ଯେଉଁ ସମୟରେ ଆରତି ଆମକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥିଲା ଏବଂ ଆରତିରେ ଆମେ ଏତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲୁ କି ଆମକୁ ମନ୍ଦିରରୁ ଆସିବାକୁ ଇଚ୍ଛା ମଧ୍ୟ ହେଉନଥିଲା। ମନ୍ଦିରରେ ଏମିତି ଆରତି ଚାଲିଥିଲା, ସେଇଟା ଆପଣ ଆରତି ଆଗ ଆଟେଣ୍ଡ କରନ୍ତୁ, ତାପରେ ଆମେ ଡିସ୍କସନ୍ କରିବା। ଦ୍ୱାରିକାରେ ଯେତେ ବି ଶିବ ମନ୍ଦିର ଅଛି, ସେଠି ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଆମର ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀଙ୍କ ସାମ୍ନାରେ ଆପଣ ଦେଖିବାକୁ ପାଇବେ କଇଁଛ। ଏହି କଇଁଛ କ'ଣ ପାଇଁ ରହିଛି, କ'ଣ ତା'ର ସିଗ୍ନିଫିକାନ୍ସ ଅଛି, ସେ ସବୁ ଜିନିଷ ଆପଣ ଯଦି ମନ୍ଦିରରେ ଥିବା ପଣ୍ଡାମାନଙ୍କୁ ପଚାରିବେ, ତାହେଲେ ଆପଣ ଏହି କଇଁଛର ଇମ୍ପୋର୍ଟାନ୍ସ ଜାଣିପାରିବେ। ମନ୍ଦିର ଦର୍ଶନ ସହିତ ଆପଣ ଏଠି ଦ୍ୱାରିକା ସମୁଦ୍ରର ମଧ୍ୟ ବହୁତ ଭଲ ଭାବରେ ଏନ୍ଜୟ କରି, ଯେହେତୁ ସନ୍ଧ୍ୟା ସମୟରେ ଦ୍ୱାରିକାର ଯେଉଁ ସମୁଦ୍ର ଅଛି, ସେଇଠୁ ଥଣ୍ଡା ଥଣ୍ଡା ପବନ ବହୁଥିଲା, ଯେଉଁଟା ଆପଣ ଯଦି ଦିନଯାକ ବହୁତ ଏକ୍ସଷ୍ଟ ହେଇଯାଇଥିବେ, ହାଲିଆ ହେଇଯାଇଥିବେ, ତାହେଲେ ଏହି ପବନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିପାରିବେ। କିନ୍ତୁ ଯଦି ଆପଣ ସମୁଦ୍ରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସନ୍ଧ୍ୟା ସମୟରେ ଯାଇକି ସେଠି ମଧ୍ୟ ବସିକି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଯେହେତୁ ଆମକୁ ସମୁଦ୍ର ଯିବାର ନଥିଲା, ଆମେ ମନ୍ଦିର ଦର୍ଶନ କଲୁ ଏବଂ ତା ସହିତ ଏହି ସମୁଦ୍ରର ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଥିଲା, ତାହାର ମଧ୍ୟ ଆମେ ଜବରଦସ୍ତ ଆନନ୍ଦ ଉଠେଇଲୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣ ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ ଏବଂ ଆପଣ ଯଦି ଆମ ଭିଡ଼ିଓସଟି ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।